11:15 ଆଜ୍ଞା। ପଣ୍ଡିତ ମଣ୍ଡଳୀ ହାତେ ମାଳ ଧରି ପାଣ୍ଡବମାନେ ଚଳିଲେ। କର୍ଣ୍ଣଙ୍କ ଗଳାରେ ଲମ୍ବାଇନ ଏବେ ପାଣ୍ଡବମାନେ। ଆରେ ଦେଖରେ, ହଉ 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 ହଉ, ଆସିଲେଣି। ହଉ ହଉ ହଉ, ବସ ବସ ବସ। ପାଣ୍ଡବମାନେ ନାଇ କର୍ଣ୍ଣ ଗଳାରେ ପିନ୍ଧେଇ ଦେଲେ ପୁଷ୍ପହାରକୁ। କହିଲେ, ହେ ଭଗବାନ, କଣ କଲେ? କହିଲା, କାଚ ବିନିମୟ ଆଜି। ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର କର୍ଣ୍ଣ ନାଟକ। କହିଲେ, କାଚ ବିନିମୟ ଆଜି ଏ କାଞ୍ଚନ ତ ନେଲା। ମହାଭାରତ ଯୁଦ୍ଧେ କି ବିଜୟକୁ ଦେଲା। ପାଣ୍ଡବ ମାନେ ଲମ୍ବେଇ ଦେଲେ କର୍ଣ୍ଣ ଗଳାରେ ଫୁଲହାର। ଯେତେବେଳେ ପାଦ ତଳେ ପଡ଼ିଗଲେ, କର୍ଣ୍ଣ ନେଇ ସେଇ ଫୁଲ ହାରକୁ ଧରିଲା। ଏବେ ବିଦାୟ ଦିଅନ୍ତୁ ପ୍ରଭୁ ତହୁ ନନ୍ଦ। କର୍ଣ୍ଣ ସେଇ ଫୁଲହାର ଧରିଲା, ଭଗବାନଙ୍କ ଗଳାରେ ଲମ୍ବେଇ ଦେଲା। କହିଲା, ହେ ପ୍ରଭୁ, ଯାହା ମୋର ଜୀବନରେ ଘଟାଇଣ ଦେଲ, ଆଉ କାହା ଜୀବନରେ ସେ କଥା ନୋହିବ। ମୋ ଜୀବନରେ ଯାହା ଘଟେଇଲ, ଯିବା ବେଳେ ଗୋଟାଏ ମାଗୁଣି ମାଗୁଛି, ଆଉ କାହା ଜୀବନରେ ସେ କଥା କରିବନି କୃଷ୍ଣ। ତୁ ସବୁରି ମୂଳରେ ତୁ ଉନ୍ନନାଭି ବତ ଇଚ୍ଛା ଶକ୍ତି ପାଦବନ୍ଦେ ସାର୍ବ କର୍ଣ୍ଣ ବିଦାୟ ମାଗିଲା 17 ଦିନରେ। ଓଳି ପରା। ଓହୋ ହୋ, ମଉସା ସେଠି ଜଣେ ପଡ଼ିଗଲେ, ଚେୟାର ଭାଙ୍ଗିଗଲା। ଓଳିଏ ଯେ ଯୁଦ୍ଧ କରିଲେ ପଣ୍ଡିତେ, ଗଦା ଯୁଦ୍ଧ ଯେ ବନ, ଆଉ ଓଳିଏ ଯେ ଶଲ୍ୟ ଯୁଦ୍ଧ କଲା 18 ଦିନ ଯେ ଘେନା। ଓଳିଏ ଶଲ୍ୟ ଯୁଦ୍ଧ କଲା, ଓଳିଟା ଗଦା ଯୁଦ୍ଧ ହେଲା। ସଂସ୍କୃତ ମହାଭାରତ କହିଲେ ସାର୍ 18 ଦିନ ଯୁଦ୍ଧ ସରିଯାଇଛି। ଓଡ଼ିଆ ମହାଭାରତ ସାରଳା ଦାସ ମହାଭାରତ କହୁଛନ୍ତି 17 ଦିନ ଓଳିଏ ମହାଭାରତ ଯୁଦ୍ଧ ହେଇଛି। କିନ୍ତୁ ସଂସ୍କୃତ ମହାଭାରତ କହୁଛନ୍ତି 18 ଦିନ ଯୁଦ୍ଧ ସରିଯାଇଛି। 10 ଦିନ ପିତାମହ ଭୀଷ୍ମ, 5 ଦିନ ଦ୍ରୋଣ, 2 ଦିନ କର୍ଣ୍ଣ, ଓଳିଏ ଶଲ୍ୟ, ଓଳିଏ ଗଦା ଯୁଦ୍ଧ। ରାତିଟାଏ ପରା ଯୁଦ୍ଧ କରିଲା ଯେ ଦ୍ରୋଣଙ୍କ ପୁଅ ଅଶ୍ୱତ୍ଥାମା ପାଣ୍ଡବ ମାନଙ୍କର ପୁତ୍ର ମୁଣ୍ଡ କାଟିଦେଲା ବାବୁ ଜମା। ରାତିଏ ଯୁଦ୍ଧ କରି।
ହ୍ୟାଲୋ, ଦୁର୍ଗା ବଜାର ଆମର ସମସ୍ତଙ୍କର ଅତି ପରିଚିତ ପ୍ରିୟ କବି ଭାଇ ପାନ ଦୋକାନ 50 ଟଙ୍କା ପୁରସ୍କୃତ କରିଛନ୍ତି ଗାୟକ ମହାଶୟଙ୍କୁ ଉପରେ।
ଭାଇ ପାନ ଦଉନାହାନ୍ତି କାହିଁ?
କବି ଭାଇ।
ଆଉ ପେସେନ୍ସ ଅଛି।
ଟିକେ।
କେତେ ବୋଲିଲେଣି, କେତେ ବୋଲିଲେଣି, ଥାଉ ଥାଉ।
ଆଉ ଶ୍ରୋତାମାନଙ୍କ ଅନୁରୋଧ, କାଲି ଆପଣ ଯେଉଁ କୋଇଲି ମାଳିକା ଟିକେ ଅସମ୍ପୂର୍ଣ୍ଣ ରଖିଛନ୍ତି, ତାକୁ ଟିକେ ସମ୍ପୂର୍ଣ୍ଣ କରିବେ।
କାଲି ବୋଲିବି ସାର୍, ମୋ ମୁଣ୍ଡ କ'ଣ ହେଲାଣି, କ'ଣ କରିବି? କାଲି ଆପଣ ବୋଲିଛି ଚ ଯାଏ ମୁଁ କାଲି ନେଇଯାଇଛି, ମୋ ଗଗନ ଭାଇ ବୋଲିବନି?
ହଉ ଆଜ୍ଞା।
ଭଲ ବୋଲିଲା ବାଲା ମୋ ଗଗନ ଭାଇ, ତାଠୁ ଟିକେ ଶୁଣନ୍ତୁ। ମୋଠୁ ତ ଚ ଯାଏଁ ଶୁଣିଛନ୍ତି, ସେ କିଛି ବାଟ ନଉ, ତାପରେ ଦେଖିବା। ତତେ ହଉନି ର। 18 ଦିନ ଓ ଯୁଦ୍ଧ ଆଜ୍ଞା ସରିଯାଇଛି। ଦୁର୍ଯ୍ୟୋଧନ କ'ଣ ହେଲା ରେ ଭାଇ? ଦୁର୍ଯ୍ୟୋଧନ ବ୍ୟାସ ସରୋବର କୂଳ ନିକଟରେ ଭୀମର ଗଦାଘାତରେ ଜାନୁଭଗ୍ନ ହେଇକି ପଡ଼ିଯାଇଛି। କେହି ଗୋଟିଏ ଯେ କୌରବ ପାର୍ଶ୍ୱରେ ବଞ୍ଚି ନାହିଁ ବାବୁ ଘେନ। ଜୟଧ୍ୱନି ଦେଇ ପାଣ୍ଡବେ ବାବୁ ହେ ବାହାରି ଯାଆନ୍ତି। ଦୁର୍ଯ୍ୟୋଧନ ଜାନୁ ଭଗ୍ନ ହେଇ ବ୍ୟାସ ସରୋବର କୂଳରେ ପଡ଼ିଲା। ଜ୍ଞାନୀ ମଣ୍ଡଳୀ, ଏତିକି ବେଳେ ବିକଟାଳ ହସ ହସୁଛି ତୃତୀୟ ଦ୍ୱିତୀୟ ପାଣ୍ଡବ ଭୀମ। କହିଲା, ରେ ମୂର୍ଖ,
ମୂର୍ଖ ଦୁର୍ଯ୍ୟୋଧନ, ଯେଉଁଠାରେ ଅଛୁ ତୁହି କରିଣ ଆତ୍ମଗୋପନ।
କହିଲା, ରେ ମୂର୍ଖ, ତୋର ସମସ୍ତ ସ୍ପର୍ଦ୍ଧା ଏବେ ନଷ୍ଟ ହେଇଯାଇଛି। ଜାନୁଭଗ୍ନ କରି ମୁଁ ତୋତେ ତଳେ ପକେଇଛି। ଅଧ୍ୟାୟ ଅନ୍ୟାୟ ଅଧର୍ମ କରିଥିବାରୁ ତୋର ଆଜି ପତନ ହେଲା, ଧର୍ମ କରିଥିବାରୁ ଆମର ଆଜି ବିଜୟ ହେଲା ରେ। ଦୁର୍ଯ୍ୟୋଧନ ଡାକିଲା, କହିଲା, ଭୀମ, କାହାର ବିଜୟ ହେଲା ରେ?
ପାଣ୍ଡବ ମାନ।
ମୂର୍ଖ,
ତଳେ ପଡ଼ିକିରି ପୁଣି ମୂର୍ଖ।
ପାଣ୍ଡବ ମାନଙ୍କର ବିଜୟ ହେଇଛି।
ଆସ୍ତେ, ଟଚ୍ ମି ନୋ, ନୋ ଟଚ୍ ମି।
ତୁ କିଏ ରେ? ଭୀମ, କାହିଁକି ହସୁଛୁ?
ହସୁଛି, ଆମର ଜୟ ହେଇଛି।
ତମର ଜୟ ହେଇଛି?
ତମେ ତଳେ ପଡ଼ିଛ, ଆମର।
ଭୀମ, ତମର ଜୟ ହେଇଛି?
ଆମର ଜୟ ନୁହଁ, ଆଉ ତମର ଜୟ।
ପରାଜୟ କାର?
ସେ ପାଟିଙ୍କର।
ସେ ବସିଲେଣି ଆସିକି ଆଉ।
ନାଇଁ, ତାଙ୍କୁ କହୁନି।
ଆଉ?
କୌରବ।
କହିଲା, ଭୀମରେ, ମୋର ଯିବା ଆସିବା ବେଳ।
ଆଉ ତ ଅଳ୍ପ।
କହିଥିଲି ଗଗନ ଭାଇ, ଥାକଟାକୁ ଏମିତି ଛାଡ଼ିବି, ସୁନାଖଳା ଗାଁ ବୁଲି ଆସି ବଜାର ବୁଲିଲେ ବାଇଆ ହବ।
ଆଉ ପାଇବନି।
ତିନିଟା କଥା ପଚାରିବ ଦୁର୍ଯ୍ୟୋଧନ, ଉତ୍ତର ରଖିବ ଭୀମ। ତିନିଟା କଥା ଶୁଣନ୍ତୁ, ଥାକ ଶେଷ କରିବି।
କରିବି।
କହିଲା, ହେଇ,
କଣ ହେଲା?
ତମର ବିଜୟ ଅଛି।
ଆମର ବିଜୟ।
କହିଲା, କିଏ ସେ ବିଜୟୀ, କିଏ ପରାଜୟୀ? ଆଜି ଏ ଧର୍ମ ଯୁଦ୍ଧେ, କିଏ ସେ ବିଜୟୀ, କିଏ ପରାଜୟୀ?
ଆଜି ଏ ଧର୍ମ ଯୁଦ୍ଧେ, ଆଜି ଏ ଧର୍ମ ଯୁଦ୍ଧେ, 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 ଆଜି ଏ ଧର୍ମ ଯୁଦ୍ଧେ,
ମହାଭାରତ ସମୀକ୍ଷା ପଚାରିଲା, ପ୍ରଥମ ପ୍ରଶ୍ନ ମନେ ରଖ।
ହଁ, କୁହ।
ତୁ ତ ତୁ,
ହଁ,
ତୋର ଯିଏ ମୂଳ କହିପାରିଲାଣି।
ମୂଳ ଆଡ଼େ ଯାନି, ମତେ ଆଗ ପଚାର, ତାପରେ ମୂଳ କଥା ଦେଖିବା।
ପ୍ରଥମ ପ୍ରଶ୍ନ ଆଜି ମହାଭାରତର ତିନୋଟି ପ୍ରଶ୍ନ।
ହଁ।
ଭୀଷ୍ମ, ଦ୍ରୋଣ, କର୍ଣ୍ଣ ପାଇଥିଲେ ପରା, ଇଏ ଅଜର ଅମର।
ଅମର
ପରି
କିଏ ସେ ମାରିଲା ସତ କହ ବୃକୋଦର,
ଜ୍ଞାନୀ ମଣ୍ଡଳୀ ମନେ ରଖିବେ ପ୍ରଶ୍ନ।
ହଁ,
ଦୁର୍ଯ୍ୟୋଧନ ପଚାରୁଛି ଭୀମ,
ଭୀମ,
ଭୀଷ୍ମ ମା ଦେଇଥିଲା ଅମର ବର, ଇଚ୍ଛା ହେଲେ ଯିବୁ ତାର, କର୍ଣ୍ଣ ବହିରେ ଅଛି,
ଭୀଷ୍ମ, ହେଲା।
ଇଚ୍ଛା ହେଲେ ଯିବୁ ତାର, ଇଚ୍ଛା ହେଲେ
ମରୁ।
ଅଭିଶାପ ଦେ।
ବାହାରିଲା ଜନନୀ ମୁଖରୁ, ଆରେ ଅଭିଶାପ।
ମା ଗଙ୍ଗା କହିଥିଲା ଇଚ୍ଛା ହେଲେ ଏଇଟା ମରିବ, ଇଚ୍ଛା ନହେଲେ ମରିବନି।
ମରିବନି।
ଭୀଷ୍ମକୁ କେମିତିଆ ମାରିଲ?
ହଁ,
ଦ୍ରୋଣ ତମର ଗୁରୁ, ଗୁରୁ ବ୍ରାହ୍ମଣକୁ ମାରି କରି ପରା କେଉଁ ଯୁଦ୍ଧ ତମେ କଲ?
ଦ୍ରୋଣ, ହଁ,
ମହାଭାରତରେ ବିଜୟ ପତାକା ତମେ କି ସତେ ବାନ୍ଧିଲ? ଦ୍ରୋଣ ଜାତିରେ ବ୍ରାହ୍ମଣ, ତମ ଗୁରୁ, ଗୁରୁ ବ୍ରାହ୍ମଣକୁ ହତ୍ୟା କରିଛ ତମେ।
ହଁ, ହଁ,
ଭୀଷ୍ମ, ଦ୍ରୋଣ, କର୍ଣ୍ଣ ତମ ଭାଇ।
ଭୀଷ୍ମ, ଦ୍ରୋଣ, ହଁ, ପଛେ ଆମେ ଜାଣିଲୁ।
କୁଣ୍ଡଳ କବଚ ଥିଲା କର୍ଣ୍ଣ ପାଖରେ।
ହଁ,
ତିନି ଜଣଙ୍କୁ ମାରିଲ କେମିତି?
ହଁ, କେମିତି ମାରିଲୁ?
କହିଲା ଏ ଭାରତ ଯୁଦ୍ଧେ ସବୁ ବୀର ମଧ୍ୟେ ଏ କିଏ ଅଟେ ବଡ଼?
ମଧ୍ୟେ ବଡ଼ ବୀର, କିଏ ଅଟେ ବଡ଼ ବୀର?
ବିଦାୟ ପୂର୍ବରୁ ଏ ବିଜୟ
ପିନ୍ଧାଇ ଦେବି ତା ଶିର, ପିନ୍ଧାଇ ଦେବି ତା ଶିର, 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 ପିନ୍ଧାଇ ଦେବି ତା ଶିର।
କହ, ଏଯାବତ ମୋ ମୁଣ୍ଡରେ ଅନର୍ଘମଣି ମୁକୁଟ ବିଜୟ ହାରଟା ଅଛି, ମୁଁ ମରି ନାହିଁ।
ହଁ, ନା,
ଏଇ ଯୋଉ ମହାଭାରତ ଯୁଦ୍ଧ ହେଲା, 18 ଅକ୍ଷୌହିଣୀ ସୈନ୍ୟ ଯୁଦ୍ଧ କଲେ, ସବୁ ଯୁଦ୍ଧରୁ ଯୋଦ୍ଧା ବଡ଼ଟିଏ କିଏ?
ହଁ, ହେଲା। କିଏ ଜାଣିପାରୁନ? ଠିଆ ହେଇଛି ମୁଇଁ। ହଁ,
ତୃତୀୟ ପ୍ରଶ୍ନ,
ଆଉ କଣ?
ଯୁଦ୍ଧ ହେଲା ଶେଷ, ବୁଡ଼ିଗଲା ବଂଶ, କେହି ନ ପାରିଲି
ବଂଶ ଜାଣି, କେହି ନ ପାରିଲି ଜାଣି, ଜାଣି, କେହି ନ ପାରିଲି ଜାଣି।
କୌରବ ପାଣ୍ଡବ ସପ୍ତ ପୁରୁଷଙ୍କୁ।
କିଏ ସେ ଟେକିବ ପାଣି?
100 ଭାଇ ତମେ ମରିଛ, ତମ ପୁଅ ଲକ୍ଷ୍ମଣ କୁମାରକୁ ତମେ ପୋତି ଦେଇଛ।
ହଁ, ଦେଇଛ।
ପାଞ୍ଚ ପାଞ୍ଚାଳିର ପାଞ୍ଚ ପୁଅ କାଇଁସିକା ସରରେ ମରିଗଲେ।
ହଁ,
ପାଣ୍ଡବେ ମହାମୂର୍ଖ ଦଳ, ତମେ କାଲି ମରିବ।
ହଁ,
ତମ କୃଷ୍ଣଙ୍କୁ ପଚାର।
ପଚାର।
ଯୁଦ୍ଧ ହେଲା ଶେଷ, ବୁଡ଼ିଗଲା ବଂଶ, କେହି ନ ପାରି
ଜାଣି, କେହି ନ ପାରିଲି ଜାଣି, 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 କେହି ନ ପାରିଲି ଜାଣି।
କୌରବ ପାଣ୍ଡବ ସପ୍ତ ପୁରୁଷଙ୍କୁ
କିଏ ସେ ଟେକିବ ପାଣି? କିଏ?
କହ।
ହଁ,
ସପ୍ତ ପୁରୁଷ ପିଣ୍ଡଦାନ କିପରି ପାଇବେ?
ଆମର ପୁଅ ଅଛି ବେଲାଳ ସେନ।
ବେଲାଳ ସେନ ମସ୍ତକ ମଣି ଖମ୍ବେ
ଖମ୍ବେ ଝୁଲେ ଦେଖ, ଆରେ ମଣି ଖମ୍ବେ ଝୁଲେ ଦେଖ, ମଣି ଖମ୍ବେ ଝୁଲେ ଦେଖ।
ଘଟ ଘଟେ ଅଭିମନ୍ୟୁ ଚକେ ମରିଛି।
ଆରେ ଘଟେ ଘଟେ ଅଭିମନ୍ୟୁ ଚକେ ମରିଛି।
ଆରେ ପାଞ୍ଚାଳି ପଞ୍ଚନନ୍ଦନ,
ଆରେ ପଞ୍ଚଶରେ ଦେଲେ ପ୍ରାଣ ହେ, ପାଞ୍ଚାଳି ପଞ୍ଚନନ୍ଦନ, ପଞ୍ଚଶରେ ଦେଲେ ପ୍ରାଣ
ତିନିଟା ପ୍ରଶ୍ନର ଉତ୍ତର ଦେ।
ନାଇଁ, ମୁଁ କହିପାରିବି।
ମୋ ପିଣ୍ଡରୁ ପ୍ରାଣ ଚାଲିଯାଉ।
ଭାଇ, ଏଗୁଡ଼ା କ'ଣ ପ୍ରଶ୍ନ ଯେ ମୁଁ କହିବି?
ବୋଲେ ବୃକୋଦର ଏସବୁ ମୁଇଁ ଜାଣଇ ନାହିଁ, 52 ଭାରକୁ ଧରିନ ନୀତି ଯୁଦ୍ଧ କର। କହିଲା, ଯିଏ ଜାଣିଛି ତାକୁ ଡାକେ। ଭୀମ ଡାକିଲା, କହିଲା, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ
ନମସ୍ତୁତେ।
ଅପ୍ରାକୃତ ପ୍ରେମ
ମୂର୍ତ୍ତି
ଜୟ ରାଧା। ଭୀମ ଡାକରେ ପହଞ୍ଚିଗଲେ ଭଗବାନ କୃଷ୍ଣ। କହିଲେ, ଭୀମ ଭାଇ କାହିଁକି ଡାକିଲ?
ମୁଁ ଡାକୁନାହିଁ।
ଆଉ
ଯିଏ ତଳେ ପଡ଼ିଛି ସେଇ ଡାକୁଛି।
ପଚାରିଲେ ଦୁର୍ଯ୍ୟୋଧନ, ନା ତୁ କିଏ ରେ? ନା ମୁଁ କୃଷ୍ଣ। କହିଲା, ଜଣାଗଲା ତୋର କଜଳ ପାତି ଭଦ୍ର ଲୋକଟା। ଗଉଡ଼ ଘରରେ ବାଣ୍ଟନ୍ତି
ଗାଈ ଆଗ ପଛଟା।
କହିଲା, ଏ କଜଳ ପାତିଆ ଭଦ୍ରଲୋକ, ଓ ଭଦ୍ରଲୋକ, 60 ବରଷ
କଟିତ ନାହିଁ ବାଳକ ଭଳି।
ଆରେ ତୁକୁରେ ମୀମାଂସା କରିବୁ ରାଜୁଡ଼ା। ଗୋଟା ଗୋପାଳ ଘରେ ଜନ୍ମ ହେଇଛୁ, କମ ବୟସର ପିଲାଟା, ତତେ କଣ କହିବି?
ଆମର ବହୁତ ଗାଈ ଅଛନ୍ତି, କ୍ଷୀର ଦଉଛନ୍ତି 10 ଲିଟର।
ତୋ ରୂପଟା ଗୋଟା କାଳିଆ ଭୁଆଟା।
ହଁ, ମୁଁ ଗାଈ ଜଗି ଜଗିକିରି କାଳିଆ ହେଇଛି।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଦଳିତାଞ୍ଜନ
ପ୍ରକାର
ପ୍ରତୀକ
ଆୟୁଧ ବେଣୁ।
ହଁ, ଭଗବାନ କହିଲେ ସବୁ ଛାଡ଼, କାହିଁ ଡାକିଲୁ କହ। ନା ମତେ କାହିଁକି ମାରିଲୁ? ନା କିଏ ମାରିଲା? ନା ତୁ ମାରିଛୁ?
ନାଇଁ, ମୁଁ ମାରିନି।
କହିଲା ମାରିଅଛି ତୋତେ ଆତତାୟୀ ଭାବି ମରିବା ଅଟେ ବହନ। କାହାକୁ ଯେ ଏବେ ଆତତାୟୀ ପରା କହନ୍ତି ହେ ଭଗବାନ। ମତେ କାହିଁକି ମାରିଲୁ? ତୁ ଗୋଟେ ଆତତାୟୀ। ଆତତାୟୀ କିଏ? ବଶିଷ୍ଠ ସ୍ମୃତି। ଅଗ୍ନି ଦଉ ଗରଦୌ ଶୈବ ଶସ୍ତ୍ର ପାଣି ଧନାପହ ଧାରାଭୂମି ଅପହାରି ଚ ଷଢ଼ତେ ଆତତାୟୀ।
ତତାଇ ନା।
ଏ ଛଅଟା କାମ ଯିଏ କରିବ ଆତତାୟୀ। ଅଗ୍ନି ଦଉ ପର ଘରେ ନିଆଁ ଲଗେଇଦବ, ଗରଦ ପରକୁ ବିଷ ଦବ, ଅଗ୍ନି ଦଉ ଗରଦ ଶୈବ, ଶସ୍ତ୍ର ପାଣି ଅସ୍ତ୍ର ଶସ୍ତ୍ର ଦ୍ୱାରା ଅନ୍ୟକୁ ମାରିବ, ଧନାପହ ପରର ଧନ ଅପହରଣ କରିବ, ଦାରା ପରର ସ୍ତ୍ରୀ ଉପରେ ଯିଏ ନଜର ପକେଇବ ସେ ଆତତାୟୀ। କହିଲା ହଁ ହଁ, ମୁଁ କ'ଣ ନଜର ପକେଇଲି? ନା ଦ୍ରୌପଦୀ କି ନେଇ କୁରୁ ସଭା ତଳେ ଉଲଗ୍ନ କଲୁ ବହନ। କହିଲା ହେ ଠକ, ତୁଟା ଏଡ଼େ ଠକ ବୋଲି ନଥିଲି ଜାଣି।
ମୋ ନୀଳମଣି ନଥିଲି ଜାଣି ମୋ ନୀଳମଣି।
ରମୁ ହଉଛି ରେ। କହିଲା ଏ ଦେବକୀ ମାକୁ ବନ୍ଦିଶାଳେ ଛାଡ଼ି,
ଦେବକୀ ମାକୁ ବନ୍ଦିଶାଳେ ଛାଡ଼ି, ବନ୍ଦିଶାଳେ ଛାଡ଼ି, ଦେବକୀ ମାକୁ ବନ୍ଦିଶାଳେ ଛାଡ଼ି,
ଦେବକୀ ମାକୁ ଗୋପେ ପଳେଇଲୁ ମୋ ବେଣୁ ଟାଣି।
ମୋ ନୀଳମଣି ତୁଟା ଏଡ଼େ ଠକ ବୋଲି ନଥିଲି ଜାଣି ମୋ ନୀଳମଣି।
କୃଷ୍ଣ କହିଲେ କଣ ଠକ ମୁଁ? କହିଲା ହେ ପରମ ଠକ, ନିଜ ଗୋଇ ଯାକ ଆଉ ଅଧିକ ନ ଖେଳା। କହିଲା ହେ ପରମ ଠକ, ନିଜ ଗୋଇକି ଆଉ ଖେଳା ନାରେ, ବଡ଼ ଭାଇ ପରା ବଳରାମ ଥାଉ ମଥୁରାପୁରେ ରାଜନ,
ଧୀରେ ହୋ।
ଧର୍ମରାଜ ଥାଉ ରାଜା ହେବା ପାଇଁ ବଳାଇଥିଲି ରେ ମନ,
ଧୀରେ ହୋ।
ହେଇପାରୁନି। ତୁ ଯାହା କରିଛୁ ମୁଁ ସେୟା କରିଛି, କରିଛି ନା କରିନି? ପ୍ରଥମ କଥା। ଦ୍ୱିତୀୟ କଥା କହିବି, କାଣ୍ଟି କରିଦେବି। କହିଲା ତୁ ବିଷ ଦେଇଛୁ, ମୁଁ ବି ବିଷ ଦେଇଛି, ତୁ ପରଧନ ଅପହରଣ କରିଛୁ, ମୁଁ ବି ପରଧନ ଅପହରଣ କରିଛି। କହିଲା ହେ ପରମ ଠକ, ନିଜ ଗୋଇ ଯାକ ଆଉ ଅଧିକ ନ ଖେଳା।
ଧୀରେ ହୋ।
ମୁଁ ସିନା ଗୋଟିଏ, ତୁ ପରା କୋଟିଏ, ଗୋପୀ କି କଲୁ ଲଙ୍ଗଳା। କର୍ଣ୍ଣ, ଗୋଟିଏ ଦ୍ରୌପଦୀ କି ମୁଁ ଲଙ୍ଗଳା କରିପାରିନି, ତୁ କିନ୍ତୁ କୋଟିଏ ଗୋପାଙ୍ଗନା ମାନଙ୍କୁ ଯମୁନା କୂଳରେ ବସ୍ତ୍ର ନେଇ ଲଙ୍ଗଳା କରି ଠିଆ କରାଇଥିଲୁ। କେଶବ ମନରେ
ବିଚାରିରେ, ମନରେ ବିଚାରେ,
ସୁମରି
ଜଗତ ପ୍ରାଣ
ସୁମରି କଲେ ଆଦେଶ, 16,000 ଗୋପାଙ୍ଗନା ମାନଙ୍କର ଯୌବନ ଦର୍ଶନ କରିଛି କିଏ? ରସକଲ୍ଲୋଳ ଦୀନକୃଷ୍ଣଙ୍କ ଲେଖା। କରେ କରଖି କାମଦେବ ମନ୍ଦିରେ ଆନ କର କୁଚ
ଉପରେ, ଆରେ ଆନ କର କୁଚ ଉପରେ, ଉପରେ ଆନ କର କୁଚ ଉପରେ।
ଥାଉ। ଭଗବାନ କହିଲେ ଦୁର୍ଯ୍ୟୋଧନ ତୁ ଯାହା କହ, ତୁ ଗୋଟେ ଆତତାୟୀ, ଆତତାୟୀ କି ହତ୍ୟା କରିବା ଜଗତରେ ଶାନ୍ତି ପ୍ରତିଷ୍ଠା ମୋ କାମ। କହିଲା ଯଦି ଶାନ୍ତି ପ୍ରତିଷ୍ଠା ତମେ ଚାହୁଁଛ, ମୋ ପିଣ୍ଡକୁ ଶାନ୍ତି ଦିଅ, ମୋ ତିନିଟା ପ୍ରଶ୍ନର ଉତ୍ତର କହିଦିଅ। ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଅଜର ଅମର ବର ପାଇଥିଲା ବେଳେ ତାକୁ ତମେ ମାରିଲ କେମିତି? ମହାଭାରତରେ ସବୁ ଯୋଦ୍ଧା ଠାରୁ ବଡ଼ ଯୋଦ୍ଧା କିଏ? ଶେଷରେ କିଏ ବଞ୍ଚିଲା ମହାଭାରତରୁ? କୌରବ ପାଣ୍ଡବମାନଙ୍କୁ ପାଣି ଦବ। ଏବେ ବୋଇଲେ ଶ୍ରୀକୃଷ୍ଣ ଏସବୁ ମୁହିଁ
ଜାଣଇ ନାହିଁ।
ନନ୍ଦୀ ଘୋଷ ରଥ
ଚଳାଉଥିଲି ସାରଥି ହୋଇ।
ଭଗବାନ କହିଲେ ଇଏ ସବୁ କଥା ମୁଁ ଜାଣିନି। କଥାଟା ରହିଲା ଆଉ 18 ଅକ୍ଷୌଣୀର ପରିମାଣ କେତେ? ଗୋଟାଏ ପରିମାଣ କହିଛି, ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ୟାଙ୍କର ପରିମାଣ ସବୁ କହିବ। କହିଲେ 28,000 ଏ 2,18,700 ଗୁଣିତକ 18, ଏ ତ ଏ ତିନିଟା ଯାକ 18 ହବ। ଦିନେ ଏ ଗାଡ଼ି ଦେବ
ଷ୍ଟେସନ ଛାଡ଼ି, ଦିନେ ଏ ଗାଡ଼ି ଦେବ ଷ୍ଟେସନ ଛାଡ଼ି,
ଆଉ ଦିନେ ଏ ଗାଡ଼ି
ଦେବ ଷ୍ଟେସନ ଛାଡ଼ି, ଦିନେ ଏ ଗାଡ଼ି ଦେବ ଷ୍ଟେସନ ଛାଡ଼ି। ବନ୍ଧୁ ପରିଜନ
ଚାହିଁ ରହିଛନ୍ତି,
ଏ ବନ୍ଧୁ ପରିଜନ ଚାହିଁ ରହିଛନ୍ତି,
ଆରେ ଗାଡ଼ି ପଳାଇବ
ଧୂଆଁ ଛାଡ଼ି, ଦିନେ ଏ ଗାଡ଼ି ଦେବ ଷ୍ଟେସନ ଛାଡ଼ି, ଦିନେ ଏ ଗାଡ଼ି ଦେବ ଷ୍ଟେସନ ଛାଡ଼ି।
ଆଉ ଗଲାବେଳେ ଲମ୍ବୋଦର କରୁଅଛି ଅଳି,
ଦିନେ ଏ ଗାଡ଼ି
ହରିବୋଲ ସହିତରେ ସର୍ବେ ଦେବେ କର
ତାଳି, ଦିନେ ଏ ଗାଡ଼ି
ହରିବୋଲ ହୁଳ ହୁଳି ଆଜ ଏକ ସ୍ୱରେ
ହେବ, ଦିନେ ଏ ଗାଡ଼ି ଦେବ
ମା ଦୁର୍ଗାଙ୍କର ଦରବାର ଗୋଟି
ଉଛୁଳି ପଡ଼ିବ।
ବୋଲନ୍ତୁ ସର୍ବେ ଦୀନଜନ ସଂରକ୍ଷଣ ସର୍ବେ ଏକ ସ୍ୱରେ ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ
ମହାବାହୁ। ହୁଳହୁଳି ଦିଅ।
ଏ ବିଶ୍ୱର ଦୁଃଖ
ଦୂର ହେଉ।